ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ପାଖକୁ ଗୋଟେ ବହୁତ ହି ଭଲ ରେସିପି ନେଇକି ଆସିଛି। ତ ରେସିପିଟିର ନାଁ ହେଉଛି ବାଇଗଣ ଭଜା। ଆମେ ବାଇଗଣ ଭଜା ତ ବିଭିନ୍ନ ପ୍ରକାର ଆପଣ ଭାଜିକି ଖାଉଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ବହୁତ ସୁନ୍ଦର ତରିକା, ଇଜି ପ୍ରୋସେସ୍, ମାତ୍ର 5 ମିନିଟ୍ ଭିତରେ କେତେ ସ୍ୱାଦିଷ୍ଟ ବାଇଗଣ ଭଜା ହେବ, ମୁଁ ଆପଣମାନଙ୍କୁ କରିକି ଦେଖାଉଛି। ତ ଫ୍ରେଣ୍ଡସ୍, ଏମିତି ବାଇଗଣ ଭାଜିବେ ଆପଣ, ଏଇ ଟ୍ରିକ୍ରେ ଭାଜିବେ, ଆପଣ ଛତୁ, ପନିର, ମାଛ, ମାଂସ ସବୁ ଖାଇବା ପାଇଁ ଭୁଲିଯିବେ, କେବଳ ବାଇଗଣ ଭଜା ହିଁ ଆପଣ ନେବେ। ତ ଚାଲନ୍ତୁ, ଡେରି କରିବାନି, ଭିଡ଼ିଓଟିକୁ ଏଇଠୁ ଷ୍ଟାର୍ଟ କରିନେବା। ସାଙ୍ଗମାନେ, ବାଇଗଣ ଭଜା କରିବା ପାଇଁ ମୁଁ ଏଇଠି ଦୁଇଟି ବାଇଗଣ ନେଇଯାଇଛି। ଦେଖିପାରୁଥିବେ, ବାଇଗଣ ଟିକେ ବଡ଼ ସାଇଜ୍ର ଅଛି। ତ ଚାଲନ୍ତୁ, ଆମେ ତାକୁ ପ୍ରଥମେ ପୁରା ଗୋଲ କରିକି କାଟି ନେବା। ମାନେ ବଡ଼ ସାଇଜ୍ ଯେହେତୁ ଅଛି, ଆମେ ପୁରା ରାଉଣ୍ଡ ରାଉଣ୍ଡ କରିକି କାଟିଲେ ବାଇଗଣର ଭଜାଟା ବହୁତ ସୁନ୍ଦର ଦେଖାଯିବ ଆଉ ଖାଇବା ପାଇଁ ବି ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ବାଇଗଣକୁ ଦେଖନ୍ତୁ ପୁରା ଗୋଲ ସାଇଜ୍ର କରିକି ସବୁ କାଟି ନେଇଛି ଆଉ ପାଣିରେ ବି ପକାଇ ଦେଇଛି, କାରଣ କଳା ପଡ଼ିଯିବ ବାଇଗଣ। ତ ଚାଲନ୍ତୁ, ଆମେ ଏବେ ବାଇଗଣରୁ ପାଣିଟିକୁ କାଢ଼ି ନେବା। ଏବେ ମୁଁ ବାଇଗଣରୁ ସବୁ ପାଣି କାଢ଼ି ଦେଇଛି। ତ ଚାଲନ୍ତୁ, ତାକୁ ଏବେ ଆମେ ମ୍ୟାରିନେଟ୍ କରିନେବା। ତ ମ୍ୟାରିନେଟ୍ କରିବା ପାଇଁ ମୁଁ ସ୍ୱାଦ ଅନୁସାରେ ଏଥିରେ ଲୁଣ ଦେଇଦେଇଛି, କିଛି ହଳଦୀ ଗୁଣ୍ଡ ଦେଇଦେବା, କିଛି ଲଙ୍କା ଗୁଣ୍ଡ ଦେଇଦେବା ଆଉ କିଛି ଅଦା ରସୁଣର ପେଷ୍ଟ ଦେବା। ତ ପେଷ୍ଟ ନୁହେଁ, ମୁଁ ଛେଚି ନେଇଛି। ତ ଆପଣ ଯଦି ଚାହିଁବେ ଅଦା ରସୁଣ ଦେବେ, ନଚେତ୍ ଖାଲି ଏମିତି ଏଇ ଲୁଣ, ହଳଦୀ ଆଉ ଲଙ୍କା ଗୁଣ୍ଡରେ ବି ବାଇଗଣ ଭଜା ବହୁତ ଟେଷ୍ଟ ଲାଗେ। ତ ଆକୁ ଏବେ ଭଲ ଭାବରେ ଗୋଳେଇ ଦେବା। ମୁଁ ବାଇଗଣକୁ ଭଲ ଭାବରେ ଗୋଳେଇ ନେଇଛି, ମାନେ ମ୍ୟାରିନେଟ୍ କରି ନେଇଛି। ମସଲା ଗୁଡ଼ିକ, ଶୁଖା ମସଲା ଗୁଡ଼ିକ ସବୁ ଭଲ ଭାବରେ ପୁରା କୋଟିଂ ହେଇଯାଇଛି ଆମର ବାଇଗଣ ସହିତ। ତ ଚାଲନ୍ତୁ, ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ମୁଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍କୁ ବସାଇ ନେଇଛି। ପ୍ୟାନ୍ ଏବେ ଗରମ ହେଇଗଲାଣି। ତ ଆମେ ସେଇଥିରେ କିଛି ତେଲ ଦେଇଦେବା। ଆପଣ ସୋରିଷ ତେଲ ନେବେ, ସୋରିଷ ତେଲରେ ବହୁତ ଟେଷ୍ଟ ଲାଗେ ବାଇଗଣ ଭଜା। ସବୁ ରେସିପି ସୋରିଷ ତେଲରେ ବେଶୀ ଟିକେ ଭଲ ଲାଗେ। ତ ତେଲକୁ ଆମେ ଏମିତି ପୁରା ସ୍ପ୍ରେଡ଼୍ କରିନେବା। ଏବେ ଆମେ ସବୁ ବାଇଗଣକୁ ତାୱାରେ ଦେଇଦେବା। ଆମେ ଏବେ ଢାଙ୍କୁଣୀ ଘୋଡ଼େଇକି ଗୋଟେ ପଟ ପୁରା ହେଲା ପର୍ଯ୍ୟନ୍ତ ଆମେ ତାକୁ ଛାଡ଼ିଦେବା। ଏବେ ବାଇଗଣକୁ ଟିକେ ଓଲଟେଇ ଦେବା। ମୁଁ ଢାଙ୍କୁଣୀ ଘୋଡ଼େଇ ଦେଇଥିଲି, କାଢ଼ି ନେଇଛି। ଦେଖିପାରୁଥିବେ, ପୁରା ହେଇଗଲାଣି, ଗୋଟେ ପାଖ ପୁରା ହେଇଗଲାଣି। ତ ଆମେ ଏମିତି ସବୁ ବାଇଗଣକୁ ଭଲ ଭାବରେ ଓଲଟେଇ ଦେବା। ଏଇଟା ଜଷ୍ଟ ଟିକେ କଟି ଯାଇଛି, ଟିକେ ପୋକା ଚିହ୍ନ ଥିଲା, ସେଥିପାଇଁ ମୁଁ ତାକୁ ଟିକେ ଏମିତି କାଟି ନେଇଛି। ମୁଁ ସବୁ ବାଇଗଣ ଗୁଡ଼ିକୁ ଓଲଟେଇ ନେଇଛି। ତାକୁ ଆଉ ଢାଙ୍କୁଣୀ ଦେବାନି, ଏମିତି ଟିକେ ଛାଡ଼ିଦେବା ଆରପଟ ହେଲା ପର୍ଯ୍ୟନ୍ତ। ଏବେ ଆମର ବାଇଗଣ ଆରପଟ ହେଇଯିବଣି, ଟିକେ ଦେଖିନେବା। ତ ଦେଖିପାରୁଥିବେ ସାଙ୍ଗମାନେ, ଏପଟ ଯେମିତି ସେପଟ ସେମିତି ପୁରା ଭଲ ଭାବରେ ଆମର ବାଇଗଣ ପାଚିଗଲାଣି। ତ ଚାଲନ୍ତୁ, ଏବେ ଆମେ ବାଇଗଣକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ମୁଁ ସବୁ ବାଇଗଣ ଗୁଡ଼ିକୁ କାଢ଼ି ନେଇଛି। ଆମେ ବାକି ଯେଉଁ ବାଇଗଣ ଅଛି, ସେକେଣ୍ଡ ବ୍ୟାଚ୍ରେ ପୁଣି ସେମ୍ ପ୍ରୋସେସ୍ରେ ଫ୍ରାଏ କରିନେବା। ଏବେ ଆମର ସବୁ ଓଡ଼ିଆଙ୍କର ପ୍ରିୟ ଗରମା ଗରମ ବାଇଗଣ ଭଜା ପୁରା ରେଡ଼ି। ତ ଫ୍ରେଣ୍ଡସ୍, ଆପଣମାନେ ବି ଏମିତି ଥରେ ବାଇଗଣ ଭାଜି ଖାଇବେ, ଦେଖିବେ ଆପଣ ମାଛ ମାଂସ ଖାଇବା ବି ଭୁଲିଯିବେ, କାରଣ ବାଇଗଣ ଭଜା ଏତେ ଟେଷ୍ଟି, ଏତେ ୟାମି ଆଉ ଏତେ ଡେଲିସିୟସ୍, ଆପଣ ଭାଜିକି ଖାଇଲେ ହିଁ ଜାଣିବେ। ଆଉ ଭାଜିକି ଖାଇକି କେମିତି ଲାଗିଲା ମୋତେ ମତାମତ ନିହାତି ଜଣେଇବେ। ତ ଆଜିର ଭିଡ଼ିଓଟି କେମିତି ଲାଗୁଛି ସାଙ୍ଗମାନେ, ଜଣେଇବେ ତ ନିଶ୍ଚିନ୍ତ। ଯଦି ଚ୍ୟାନେଲରେ ଆଜି ନୂଆ ଯୋଡ଼ି ହେଉଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖନ୍ତୁ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।